Hello guys, good morning, welcome back to my vlog. ତ ଗାଇସ୍, ମୁଁ ଆଜି ଯାଉଛି ଗାଁକୁ ଆଉ ସେଇଟା ବସ୍ରେ। ମୋ ପଛପଟେ ଦେଖିପାରୁଥିବେ ବସ୍, ଏଇଟା ହେଉଛି ଅଜୁଆ ବସ୍ ହେଲା କି। ଆଉ ଗୋଟେ ସେପଟ ରହୁଛି ଯେଉଁ ଧଳା କଲର୍ ଦେଖାଯାଉଛି, ସେଇଟା ଗୋଟେ। ଆଉ ଯଦି ଆପଣମାନେ କିଏ ଗାଁକୁ ଯିବାକୁ ଚାହୁଁଛନ୍ତି କହିଲେ ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ, ଏଇଟା ହେଉଛି private bus stand. Private bus ଷ୍ଟାଣ୍ଡକୁ ଆସିବେ, ତାପରେ ଆସିକି ଏଇଠି ରହୁଛି ବସ୍ ଯାକ ଏମିତି କିଛି ହେଲା କି। ତାପରେ ଆପଣମାନେ ଗାଁକୁ ଯାଇପାରିବେ ହେଲା। ମୁଁ ଅଛି ଏବେ ପେରମ ପାୱାରରେ ହେଲା। ତ ଏପଟେ ଦେଖନ୍ତୁ ଗାଇସ୍, ଏଇଟା ଯେଉଁଟାକି ଆପଣମାନେ ଟିକେଟ୍ ଫିକେଟ୍ କିଛି କାଟିବେ, ଏପଟେ ଏମିତି କିଛି ରହୁଛି ହେଲା। ମାନେ ଗାଁକୁ ତୁମେ ଏଇଠୁ ଯିବ କହିଲେ ପ୍ରାୟ ତମକୁ ଗୋଟେ 2000 ଟଙ୍କା ନେବେ। ସ୍ଲିପର୍, ସରି, ସ୍ଲିପର୍ ନାହିଁ, ସ୍ଲିପର୍ ନେଲେ ଗୋଟେ 2500 ନେଉଛନ୍ତି। ଆଉ ବସିକି ଯିବ କହିଲେ ଖାଲି ତୁମକୁ ଗୋଟେ 2000 ନେବେ ହେଲା କି। ତ ମୁଁ ଆଜି ବସିକି ଯିବି ଆଉ 2000 ଗୋଟେ କାଟିଛି ମୁଁ ଟିକଟ୍ ହେଲା କି। ତ ଆଉ ଏବେ ତ ବସ୍ କିଏ ଡ୍ରାଇଭର ଫାଇଭର କିଛି ଆସିନାହାନ୍ତି ହେଲେ, ଆସିଲେ ଭିତରକୁ ଯିବା, ଭିତରେ କେମିତି ରହୁଛି କ'ଣ ଆପଣମାନଙ୍କୁ ବି ଦେଖେଇବି ହେଲା। ତ ଗାଇସ୍, ମୁଁ ଏବେ ବସ୍ରେ ବସି ପଡ଼ିଛି ଆଉ ଦେଖନ୍ତୁ ବାହାରେ କିଛି ଏମିତି ଭିଉ ରହୁଛି। ତ ଗାଇସ୍, ମୁଁ ପଳେଇ ଆସିଛି ରାଇକିଆକୁ ଆଉ ଆକାଶ ଭାଇ ସହିତ ଦେଖା ହେଲା, ତ ଯାଉଛୁ ଏଠି ମିଶିକି ଆମେ ଏବେ ଗାଁକୁ ହେଲା। ତ ଗାଇସ୍, ବସ୍ରେ ଆସି ମୁଁ ପୁରା ଥକି ଯାଇଛି। ଆଜିର ବ୍ଲଗ୍ଟା ଭଲ ଲାଗିଥିଲେ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ହେଲା। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ, ବାଏ ବାଏ।